ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ, ସୂଚନା ଦେଲେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ବହୁବିଧ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ହେଲା ଥିଲେ ଚିକିତ୍ସାଧୀନ। ଡାକ୍ତରଙ୍କ ଶତ ଚେଷ୍ଟା ପରେ ବଞ୍ଚିଲାନି ଜୀବନ। ତାଙ୍କ ମୃତ୍ୟୁରେ ସ୍ତବ୍ଧ କଳା ଜଗତ। ଦିଲ୍ଲୀ ବିସ୍ଫୋରଣରେ ନିହତ ଆତଙ୍କୀ ଉମର ନବୀ ଥିଲା ସୁ ବମର। ଘଟଣାସ୍ଥଳରୁ ଆତଙ୍କୀ ଜୋତାରୁ ମିଳିଲା ସୁରାଗ। ସେପଟେ ତିନିଥର ପାକିସ୍ତାନ, ତୁର୍କୀ ଯାଇଥିଲା ଡାକ୍ତର ସାହିନ। ଜୈଶ ଦେଇଥିଲା କୋର୍ଟ ନାଁ ମ୍ୟାଡମ ସର୍ଜନ। ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାରେ ତନାଘନା। ସନ୍ଦିଗ୍ଧ ବାଂଲାଦେଶୀଙ୍କ ରହୁଥିବା ଜଗତସିଂହପୁର ଥାନା ଅଞ୍ଚଳର ଦୁଇଟି ବସ୍ତିରେ ଚଢ଼ାଉ। ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। 18 ଜଣଙ୍କୁ ଉଠାଇ ନେଲା ପୁଲିସ। ସେପଟେ କେନ୍ଦ୍ରାପଡ଼ାରେ ଯାଞ୍ଚ ଜୋରଦାର। ବାଂଲାଦେଶୀ ଯାଉଥିବା ସନ୍ଦେହରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚେକିଂ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀଦଣ୍ଡ ରାୟ ଶୁଣାଇଲେ ବାଂଲା ଅନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲ। ଗୃହମନ୍ତ୍ରୀଙ୍କ ସହ ପୁଲିସ ଆଇଜିଙ୍କୁ ବି ମୃତ୍ୟୁଦଣ୍ଡାଦେଶ। ନରସଂହାର ପାଇଁ ହସିନା ନିର୍ଦ୍ଦେଶ ଦେଇଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ। ତୁରନ୍ତ ପ୍ରତ୍ୟର୍ପଣ ପାଇଁ ଭାରତକୁ ୟୁନୁସ ସରକାରଙ୍କ ଅନୁରୋଧ। ଜୟଙ୍କ ବିଜୟ ପାଇଁ ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ବିଜୟ ଉତ୍ସବ ପାଳନ ପାଇଁ ନୂଆପଡ଼ା ଯିବେ ମୋହନ। 2 ମାସ ଭିତରେ ସମସ୍ୟା ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ କଂଗ୍ରେସର ଭୋଟ ଚୋରି ଏବଂ ବିଭୀଷଣ ଉପାଖ୍ୟାନକୁ ନେଇ କଲେ କଟାକ୍ଷ। କ୍ଷମତାର ଅପବ୍ୟବହାର ଓ ଦଳରେ ବିଭୀଷଣ ରହିଥିବା ଅଭିଯୋଗ କରି ଆସିଛନ୍ତି ଭକ୍ତ। ଚୁଟକିରେ ବଡ଼ ଖବର ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଦୁଃଖଦ ଖବରରୁ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଦେହାନ୍ତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ବହୁବିଧ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ହେଲା ସେ ଚିକିତ୍ସାଧୀନ ଥିଲେ। ଡାକ୍ତରଙ୍କ ଶତ ଚେଷ୍ଟା ପରେ ବଞ୍ଚିଲାନି ଜୀବନ। ତାଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଛି କଳା ଜଗତ। ତୃତୀୟ ଶ୍ରେଣୀ ଛାତ୍ର ପଢ଼ିବେ ଏଆଇ ପାଠ। ସାରା ଦେଶରେ ଲାଗୁ ହେବ ଏହି ନୂଆ ପଦକ୍ଷେପ। ଚଳିତ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ଘୋଷଣା କରିଛନ୍ତି। ଡିଜିଟାଲ ଇଣ୍ଡିଆର ଏକ ଅଂଶ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ପ୍ରାଧାନ୍ୟ ଦିଆଯାଉଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ତୃତୀୟ ଶ୍ରେଣୀରୁ ଏଆଇକୁ ପାଠ ଭାବରେ ପଢ଼ିବେ ଏବଂ ଚଳିତ ଶିକ୍ଷାବର୍ଷରୁ ଏହାକୁ ସାରା ଦେଶରେ ଲାଗୁ କରାଯିବ। ନୂଆଦିଲ୍ଲୀରେ ଆୟୋଜିତ ଏଆଇ ଇମ୍ପାକ୍ଟ ଫେଷ୍ଟିଭାଲରେ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ। ବାଂଲା ଅନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲ ଏପରି ବଡ଼ ରାୟ ଶୁଣାଇଛନ୍ତି। ବର୍ତ୍ତମାନର ୟୁନୁସ ସରକାର ହସିନାଙ୍କ ବିରୋଧରେ କୋର୍ଟକୁ ଯାଇଥିଲେ। ଆଉ କୋର୍ଟ ତାଙ୍କ ରାୟରେ କହିଛନ୍ତି, ପ୍ରଦର୍ଶନକାରୀଙ୍କୁ ଦମନ ଏବଂ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଶେଖ ହସିନା। ମାନବତା ବିରୋଧୀ ଏହି ଅପରାଧ ଶେଖ ହସିନା ଏବଂ ତାଙ୍କ ସହଯୋଗୀଙ୍କ ନିର୍ଦ୍ଦେଶରେ କରାଯାଇଥିଲା। ସେପଟେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଦ୍ୱାରା ଫାଶୀ ଦଣ୍ଡାଦେଶ ଶୁଣାଇବା ପରେ ହସିନା ଏହାକୁ ରାଜନୀତି ପ୍ରଣୋଦିତ ନିଷ୍ପତ୍ତି ବୋଲି କହି ପ୍ରଥମ ଥର ପାଇଁ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ହସିନାଙ୍କ ବିରୋଧରେ ଥିବା ଏହି ରାୟରେ ଆଇସିଟି ତାଙ୍କୁ 2024 ମସିହା ଜୁଲାଇ ଅଗଷ୍ଟ ମାସରେ ହୋଇଥିବା ଗଣବିଦ୍ରୋହ ଏବଂ କ୍ଷମତାଚ୍ୟୁତ ସମୟରେ ହୋଇଥିବା ହତ୍ୟାକାଣ୍ଡ ପାଇଁ ଦୋଷୀ ସାବ୍ୟସ୍ତ କରିଛି। ଶେଖ ହସିନା ଗଣମାଧ୍ୟମକୁ କହିଛନ୍ତି, ଟ୍ରିବ୍ୟୁନାଲ ତାଙ୍କର କୌଣସି କଥା ନ ଶୁଣି ହିଁ ଏକପାଖିଆ ଭାବେ ଏହି କଠୋର ଦଣ୍ଡାଦେଶ ଶୁଣାଇଛି। ସେ ଏହି ରାୟକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଛନ୍ତି ଏବଂ ଟ୍ରିବ୍ୟୁନାଲ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ହସିନା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ନିରପେକ୍ଷ ଶୁଣାଣିର ଅଧିକାରରୁ ବଞ୍ଚିତ କରାଯାଇଛି। ଦିଲ୍ଲୀ ବିସ୍ଫୋରଣ ଘଟଣାର ଚେର କେଉଁଠି କେଉଁ ଯାଏଁ ଲମ୍ବିଛି, ତାର ଟିକନିକ ତଥ୍ୟ ବାହାର କରିବା ଦିଗରେ ଏନ୍ଆଇଏ ତଦନ୍ତ କରୁଛି। ଆଉ ଏହାର ଭିତରେ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଗତକାଲି ଗିରଫ ଆତଙ୍କୀ ଡାକ୍ତର ଉମର ନବୀର ସହଯୋଗୀ ଆମିର ରାସିଦକୁ ଗିରଫ ପରେ ଆଜି 10 ଦିନ ପାଇଁ ଏନ୍ଆଇଏ ରିମାଣ୍ଡକୁ ପଠାଯାଇଛି। ସେପଟେ ନିହତ ଉମର ସୁ ବମର ବା ଜୋତାରେ ବୋମା ରଖି ବିସ୍ଫୋରଣ କରିବାକୁ ଯୋଜନା କରିଥିବା ମଧ୍ୟ ସୂଚନା ଦେଇଛି ଏନ୍ଆଇଏ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଡାକ୍ତରୀ ଆତଙ୍କୀ ଡାକ୍ତରମାନେ ନେପାଳରୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ସହିତ 17ଟି ସିମ୍ କିଣିଥିଲେ। ଆଉ ସେଥିମଧ୍ୟରୁ 6ଟି ସିମ୍ ରହିଛି ଉତ୍ତରପ୍ରଦେଶ କାନପୁର। ଏମାନେ ଡାକ୍ତର ହୋଇଥିବାରୁ ବେଶ ସହଜରେ ଆଉ ସୁବିଧାରେ ଏତେ ମାତ୍ରାରେ ସିମ୍ କିଣିବା ସମୟରେ କୌଣସି ସନ୍ଦେହ ଉପୁଜି ନଥିଲା ବୋଲି ଏନ୍ଆଇଏ ତଦନ୍ତ ରିପୋର୍ଟରେ କୁହାଯାଇଛି। କେବଳ ଆତଙ୍କୀ ଡାକ୍ତର ନୁହେଁ, ସେମାନଙ୍କର କିଛି ସମ୍ପର୍କୀୟ ଓ ସାଙ୍ଗମାନଙ୍କ ନାଁରେ ମଧ୍ୟ ସିମ୍ ରହିଛି।
ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କାର୍ଯ୍ୟକ୍ଷମ ହେବ ରାମ୍ପ ବ୍ୟବସ୍ଥା। ଏନେଇ ଭୁବନେଶ୍ୱର ଆସି ତିଆରି ହୋଇଥିବା ରାମ୍ପର ତଦାରଖ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟ। ଶ୍ରୀମନ୍ଦିର ଆର୍କିଟେକ୍ଟ ଦେଖିଲା ପରେ କିଭଳି ସ୍ଥାପନ କରାଯିବ ସେ ବାବଦରେ ନିଷ୍ପତ୍ତି ନିଆଯିବ। ଏହା ବ୍ୟତୀତ ସମ୍ପୃକ୍ତ ସେବାୟତଙ୍କ ସହିତ ଆଲୋଚନା କରାଯିବ। ନୀତିକାନ୍ତି ପରମ୍ପରା ଯେପରି କ୍ଷୁଣ୍ଣ ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଗକୁ ଥିବା ପରିଚାଳନା କମିଟି ବୈଠକରେ ଏ ବାବଦରେ ଆଲୋଚନା ହେବ। ତେବେ ତା ପୂର୍ବରୁ ବୈଷୟିକ କମିଟି ସଦସ୍ୟ ଆସି ଆଉ ଥରେ ରାମ୍ପଗୁଡ଼ିକର ତଦାରଖ କରିବେ। ଖୁବ୍ ଶୀଘ୍ର ପରୀକ୍ଷାମୂଳକ ଭାବେ ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ କରାଯାଇଛି ଟିଆଇ ପରେଡ୍। ମାଜିଷ୍ଟ୍ରେଟଙ୍କ ସହ ପୁଲିସ ଏବଂ ସାକ୍ଷୀ ବ୍ରହ୍ମପୁର ମଣ୍ଡଳ କାରାଗାରରେ ପହଞ୍ଚିବା ପରେ ପ୍ରାୟ 40 ମିନିଟ୍ ଧରି ଟିଆଇ ପରେଡ୍ କରାଯାଇଛି। ଚିଣ୍ଟୁ, ଯୋଗୀ ଓ କୁରୁପତିଙ୍କ ପୃଥକ ପୃଥକ ଭାବେ ଅଭିଯୁକ୍ତ ଚିହ୍ନଟ ପ୍ରକ୍ରିୟା କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ କୁରୁପତି ଭୂଇଁଆ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ବିପିନ ସ୍ୱାଇଁ, ଉମାଶଙ୍କର ବିଷୋୟୀଙ୍କର ଟିଆଇ ପରେଡ୍ ହୋଇଥିଲା। ତଦନ୍ତକାରୀ ଅଧିକାରୀ ତଥା ଟାଉନ ଏସ୍ଡିପିଓ ପ୍ରିୟରଞ୍ଜନ ଛୋଟରାୟ ସ୍ଥାନୀୟ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ଗତ ଶନିବାର ଗିରଫ 5 ଅଭିଯୁକ୍ତ ଶିଶୁପାଳ କୁମାର ପାଶୱାନ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ବିପିନ ସ୍ୱାଇଁ, ଉମା ବିଷୋୟୀଙ୍କର ଟିଆଇ ପରେଡ୍ ହୋଇଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଡିସେମ୍ବର 9 ତାରିଖରେ ବାରବାଟୀରେ ଖେଳା ହେବାକୁ ଥିବା ମ୍ୟାଚ୍ର ଅନଲାଇନ୍ ଟିକେଟ୍ ଆସନ୍ତା ଡିସେମ୍ବର 1 ତାରିଖରୁ ବିକ୍ରି କରାଯିବ। ସେହିପରି 3 ଏବଂ 4 ତାରିଖରେ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକୁ ପ୍ରଦାନ କରାଯିବ ଟିକେଟ୍। 5 ତାରିଖରେ ଅଫଲାଇନ୍ରେ 6ଟି କାଉଣ୍ଟର ଯୋଗେ ଟିକେଟ୍ ବିକ୍ରି କରାଯିବାର ବ୍ୟବସ୍ଥା ହୋଇଛି। ଚଳିତ ଥର ଟିକେଟ୍ ସଂଖ୍ୟା ପୂର୍ବ ତୁଳନାରେ କମ୍ ରହିବ। ପାଖାପାଖି 6ଟି ଗ୍ୟାଲେରୀ ମରାମତି କାମ ଚାଲିଛି, ତେଣୁ କମ୍ ସଂଖ୍ୟକ ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମ୍ୟାଚ୍ ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି। ବିହାରରୁ ସମ୍ବଲପୁର ଆସୁଛି ଦେଶୀ ବନ୍ଧୁକ। ସମ୍ବଲପୁରରେ ବନ୍ଧୁକ ଧରି ବୁଲୁଛନ୍ତି ଅପରାଧୀ। ସହରରୁ ପୁଣି ଜବତ ହୋଇଛି 2ଟି ଦେଶୀ ବନ୍ଧୁକ। ମାମଲାରେ 2 ହାର୍ଡକୋର ଅପରାଧୀଙ୍କୁ ବାନ୍ଧିଛି ପୁଲିସ। ରବିବାର ସନ୍ଧ୍ୟାରେ ବୁର୍ଲାରୁ ସମ୍ବଲପୁର ଆସୁଥିବା ଏକ କାରରେ 2 ଅଭିଯୁକ୍ତ ବେଆଇନ ବନ୍ଧୁକ ରଖିଥିବାର ଖବର ପାଇ ଚଢ଼ାଉ କରିଥିଲା ଅଇଁଠାପାଲି ପୁଲିସ। ବରଗଡ଼ ଜିଲ୍ଲାର ରାଜୁ ପ୍ରଧାନ ଓ ସମ୍ବଲପୁର ହୀରାକୁଦ ଅଞ୍ଚଳର ଶାନ୍ତନୁ ସୁହୁରାଙ୍କଠାରୁ 2ଟି ଦେଶୀ ବନ୍ଧୁକ, 7ଟି ଜୀବନ୍ତ ଗୁଳି, 2ଟି ମୋବାଇଲ, ଗୋଟିଏ କାର୍ ଜବତ ହୋଇଛି। 2 ଅଭିଯୁକ୍ତଙ୍କ ପାଖରେ ବନ୍ଧୁକର କୌଣସି ଲାଇସେନ୍ସ ନଥିବାରୁ ଉଭୟଙ୍କୁ ଗିରଫ କରାଯାଇଛି। ଶାନ୍ତନୁ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ଥିବାବେଳେ ଉଭୟ ବିହାରରୁ ବନ୍ଧୁକ ଆଣୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରେ ଚାଲିଲା ବୁଲଡୋଜର। ଗୋଟିଏ କି ଦୁଇଟି ନୁହଁ, ଚାରି ଚାରିଟି ବୁଲଡୋଜର ଭାଙ୍ଗିଲା ବେଆଇନ ନିର୍ମାଣ। ବେଆଇନ ଅବରୋଧ ଉପରେ ବୁଲଡୋଜର ଚଢ଼ାଇ ଦୋକାନ ଆଉ ଘର ଭାଙ୍ଗିଛନ୍ତି ସୁନ୍ଦରଗଡ଼ ପୌରପାଳିକା। ଆକ୍ସନ ମୁଡ୍ରେ ଆସିଛି ସୁନ୍ଦରଗଡ଼ ପୌରପାଳିକା। ସହରର ମୁଖ୍ୟ ରାସ୍ତା ରଙ୍ଗାଢିପା ଛକଠାରୁ ସରକାରୀ ମହାବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧ କରି ବେଆଇନ ଦୋକାନ ଆଉ ଘର ନିର୍ମାଣ କରିଥିବା ଲୋକଙ୍କର ଦୋକାନ ଆଉ ଘର ଭାଙ୍ଗିଛି ମ୍ୟୁନିସିପାଲିଟି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଦୋକାନ ଓ ଘରକୁ ଆଜି ଭଙ୍ଗାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ 4ଟି ବୁଲଡୋଜର ଲଗାଇ ପ୍ରଶାସନ ଏହି ଅବରୋଧ କାର୍ଯ୍ୟ ଆରମ୍ଭ କରିଛି। ପ୍ରଶାସନ କହିଛି, ଏଭଳି ଯେଉଁଠି ଲୋକ ବେଆଇନ ନିର୍ମାଣ କରିବେ ସେଠାରେ ଭଙ୍ଗାଯିବ। ଅନ୍ୟପଟେ ଲୋକେ କିନ୍ତୁ କହିଛନ୍ତି, ବିକାଶ କାମ ହେଉ, କିନ୍ତୁ କିଛି ସମୟ ଦେବାର ଆବଶ୍ୟକତା ଥିଲା। ପାଣି ପାଇଁ ଗରା ବାଲ୍ଟି ଧରି ପ୍ରତିବାଦ। କେନ୍ଦ୍ରାପଡ଼ା ବ୍ଲକର ଅନେକ ଅଞ୍ଚଳରେ ଦୀର୍ଘ ଦିନ ହେବ ପାଣି ସମସ୍ୟା ଲାଗି ରହିଛି। ଆଉ ପାଣି ପାଇଁ ଡହଳ ବିକଳ ହୋଇ ସବୁଠି ଅଭିଯୋଗ କରି ନିରାଶ ହେବା ପରେ ମହିଳାମାନେ ଗରା ବାଲ୍ଟି ଧରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ। ପରେ ବ୍ଲକ ଉନ୍ନୟନ ଅଧିକାରୀଙ୍କର ସନ୍ଧ୍ୟା ସୁଦ୍ଧା ପାଣି ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ଉଠିଛନ୍ତି। ଓପିଲିପିକୁ ପୁନଃ ଚାଲୁ କରିବା ପାଇଁ ରାଜରାସ୍ତାରେ ନିୟମଗିରିର ଡଙ୍ଗରିଆ। ରାୟଗଡ଼ା ଜିଲ୍ଲାର ବିଷମ କଟକ ଏବଂ ମୁନିଗୁଡ଼ା ବ୍ଲକ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆଙ୍କର ଉନ୍ନତି ପାଇଁ ଓପିଲିପି କାର୍ଯ୍ୟକ୍ରମକୁ ପୁନଃ ଚାଲୁ କରିବାର ଦାବି ଜୋର ଧରିଛି। ଆଉ ଏଥିପାଇଁ ଶତାଧିକ ଡଙ୍ଗରିଆ ଏକାଠି ହୋଇ ଶୋଭାଯାତ୍ରା କରିବା ସହିତ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ପହଞ୍ଚି ସ୍ୱତନ୍ତ୍ର ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆଙ୍କର ଜୀବନ ଜୀବିକାରେ ସୁଧାର ଆଣିବା ପାଇଁ 2017ରୁ ଓପିଲିପି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅଞ୍ଚଳର ରାସ୍ତାଘାଟ, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅନେକ ଯୋଜନା ହାତକୁ ନିଆଯାଇଥିଲା। ହେଲେ ଏହା ବନ୍ଦ ହୋଇଯିବା ଫଳରେ ଡଙ୍ଗରିଆଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ। ବାଂଲା ଅନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲ ଏପରି ବଡ଼ ରାୟ ଶୁଣାଇଛନ୍ତି। ବର୍ତ୍ତମାନର ୟୁନୁସ୍ ସରକାର ହସିନାଙ୍କ ବିରୋଧରେ କୋର୍ଟକୁ ଯାଇଥିଲେ। ଆଉ କୋର୍ଟ ତାଙ୍କ ରାୟରେ କହିଛନ୍ତି, ପ୍ରଦର୍ଶନକାରୀଙ୍କୁ ଦମନ ଏବଂ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଶେଖ ହସିନା। ମାନବତା ବିରୋଧୀ ଏହି ଅପରାଧ ଶେଖ ହସିନା ଏବଂ ତାଙ୍କ ସହଯୋଗୀଙ୍କ ନିର୍ଦ୍ଦେଶରେ କରାଯାଇଥିଲା।
ଦିଲ୍ଲୀ ବ୍ଲାଷ୍ଟରେ ନୂଆ ମୋଡ଼। ବାଂଲାଦେଶ ରାଜଧାନୀ ଢାକାରେ ବସିଥିଲା ଆତଙ୍କୀଙ୍କ ବୈଠକ। ପ୍ରଥମେ ପାକିସ୍ତାନ ସହିତ ସମ୍ପର୍କ ମିଳିବା ପରେ ଏବେ ବାଂଲାଦେଶର ନାଁ ବି ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ଯୋଜନା ବାଂଲାଦେଶର ରାଜଧାନୀ ଢାକାରେ ପ୍ରସ୍ତୁତ ହୋଇଥିଲା। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି, ଅକ୍ଟୋବର ଶେଷ ସପ୍ତାହରେ ଢାକାରେ ଏକ ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆତଙ୍କବାଦୀ ସୈଫୁଲ୍ଲା ସେଫ୍ ଅନ୍ୟ କେତେକ ବ୍ୟକ୍ତିଙ୍କ ସହିତ ଗୁପ୍ତ ମନ୍ତ୍ରଣା କରିଥିଲା। ଏହି ବୈଠକରେ ହିଁ ଭାରତରେ ବିସ୍ଫୋରଣ ଘଟାଇବାକୁ ଚୂଡ଼ାନ୍ତ ଯୋଜନା କରାଯାଇଥିଲା। ତଦନ୍ତକାରୀ ସଂସ୍ଥା ଦାବି କରୁଛନ୍ତି ଯେ ଏହି ବୈଠକ ସହିତ ଜଡ଼ିତ ଏକ ଦଳ ନଭେମ୍ବରରେ ପଶ୍ଚିମବଙ୍ଗ ଦେଇ ଭାରତରେ ପ୍ରବେଶ କରିଥିଲେ ଏବଂ ଏବିଟି ସଦସ୍ୟମାନଙ୍କ ଘରେ ରହିଥିଲା। ବାଇକ୍ ଚୋରି ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ, ତିନିଟି ବାଇକ୍ ଜବତ କଲା ପୋଲିସ। ଯାଜପୁର ରୋଡ ରେଳ ଷ୍ଟେସନ ସାମ୍ନାରୁ ବାଇକ୍ ଚୋରି ଅଭିଯୋଗ ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ ଧରିଛି। ଗତ 13 ତାରିଖ ଦିନ ପ୍ରତାପ ପଢ଼ିଆରୀ ଥାନାରେ ବାଇକ୍ ଚୋରି ନେଇ ଅଭିଯୋଗ କରିଥିଲେ। ଆଉ ଏହାପରେ ମାମଲା ରୁଜୁ କରି ମୁଣ୍ଡମାଳ ଅଞ୍ଚଳରୁ ଦିଲ୍ଲୀପ ପ୍ରଧାନ ଓ ରାବଣା ଅଞ୍ଚଳରୁ ତୋଫାନ ପ୍ରଧାନଙ୍କୁ ପୁଲିସ ଗିରଫ କରିଛି। ଜବରଦଖଲ କରି ଚଳାଇଥିଲେ ମିଶନ ଶକ୍ତିର ମହାସଂଘ। ଏନେଇ ଅଭିଯୋଗ ସହିତ କୋର୍ଟରୁ ରାୟ ଆସିବା ପରେ ଆକ୍ସନ ନେଇଛି ରାଜସ୍ୱ ବିଭାଗ। ଉଦଳା ଏନ୍ଏସି 7 ନମ୍ବର ୱାର୍ଡରେ ସରକାରୀ ଜମି ଜବରଦଖଲ କରାଯାଇଥିବାର ଅଭିଯୋଗ ହୋଇଥିଲା। ରବୀନ୍ଦ୍ରନାଥ ରଞ୍ଜିତ ନାମ ବ୍ୟକ୍ତି ସରକାରୀ ଜମି ଜବରଦଖଲ କରିବା ସହିତ ସେଠାରେ ଘର କରି ମିଶନ ଶକ୍ତି ମହାସଂଘ ଚଳାଇଥିଲେ। ଏହି ଘଟଣାକୁ ନେଇ କୋର୍ଟ ଜବରଦଖଲ କରିବାକୁ ଉଚ୍ଛେଦ କରିବା ପାଇଁ ରାୟ ଦେବା ପରେ ଆଜି ଉଦଳା ତହସିଲଦାର ସ୍ଥାନୀୟ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରିଥିଲେ। ଦେବୀ ନଦୀରେ ମାଛ ଧରିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ବିଶାଳ ସାଙ୍କୁଚ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀରେ ଦେଖିବା ପାଇଁ ମିଳିଛି ଏହି ଘଟଣା। କାଳିଆକଣ ଗାଁର କିଛି ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଯାଇଥିବା ବେଳେ ଜାଲରେ 300 କେଜି ଓଜନର ଏକ ବିରାଟକାୟ ସାଙ୍କୁଚ ପଡ଼ିଥିଲା। ଆଉ ଯାହାକୁ ଧରି କୂଳକୁ ଆଣିବା ପରେ ସାଙ୍କୁଚଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। 2028ରେ ଲଞ୍ଚ ହେବ ଚନ୍ଦ୍ରଯାନ 4। କେନ୍ଦ୍ର ସରକାର ଏହି ମିଶନ ପାଇଁ ଅନୁମୋଦନ ଦେଇସାରିଥିବା ବେଳେ ଇସ୍ରୋ ଏଥିପାଇଁ ଉଦ୍ୟମ ଆରମ୍ଭ କରିଛି। ଏହି ମିଶନରେ ଚନ୍ଦ୍ରରୁ ନମୁନା ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବାରୁ ଏହା ଏକ ଜଟିଳ ମିଶନ ହେବ। ଏପର୍ଯ୍ୟନ୍ତ କେବଳ ଆମେରିକା, ଚୀନ ଆଉ ରୁଷ ସଫଳତାର ସହିତ ଚନ୍ଦ୍ରରୁ ନମୁନା ସଂଗ୍ରହ କରିଥିବା ବେଳେ ଭାରତ ନିଜର ଚନ୍ଦ୍ରଯାନ 4 ମିଶନରେ ଏହି ସଫଳତା ହାସଲ ପାଇଁ ଲକ୍ଷ୍ୟ ରଖିଛି। ଏହି ମିଶନରେ ଆଡଭାନ୍ସ ଲ୍ୟାଣ୍ଡିଂ, ଯିବା ଓ ଫେରିବାର ପ୍ରକ୍ରିୟା ରହିବ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।